ତେବେ କିଟ୍ରୁ ଜାରି ହୋଇଛି ପ୍ରେସ୍ ରିଲିଜ୍ ଏବଂ ଦୁଇ ସିକ୍ୟୁରିଟି ଗାର୍ଡକୁ ଟର୍ମିନେଟ୍ କରାଯାଇଛି। ଦୁଇ ଜଣ ସିନିୟର ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ଶୀଘ୍ର ପିଲାଙ୍କୁ ଫେରାଇ ଆଣିବା ପାଇଁ କିଟ୍ର ଉଦ୍ୟମ କଥା କୁହାଯାଉଛି। ଏ ଥିଲା କିଟ୍ର ପ୍ରତିକ୍ରିୟା। ଅନ୍ୟପଟେ ଭାରତକୁ ବଦନାମ କରିଛି କିଟ୍ ବିଶ୍ଵବିଦ୍ୟାଳୟ ଏବଂ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରଣାଳୟ। କିଟ୍ ଏବଂ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ବଢ଼ୁଛି। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ଅଚ୍ୟୁତଙ୍କ ବିରୋଧରେ ବର୍ତ୍ତମାନ ବଡ଼ ଆକ୍ସନ୍ ମଧ୍ୟ ହୋଇପାରେ।
सिक्योरिटी मुर्दाबाद, सिक्योरिटी मुर्दाबाद।
मिनट 10 मिनट दूर है, चल पैदल जब मन चाह निकाल दिया, जब मन चाह बुला लिए।
सुनो, अभी जो हुआ था सिचुएशन हिसाब से बेटा, वो तो अभी हम लोग कल तुम्हें पता था ना क्या सिचुएशन हुआ था बेटा।
मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात करो।
1-2 दिन तो हमको घर पहुंचने में लगता है मैडम, आप क्या समझ रहे हो? नेपाल कहाँ पे है? 1-2 दिन तो हमको घर पहुंचने में लगेगा।
ठीक है, तुम घर पे जाके थोड़ा मिलकर आओ पेरेंट्स से, अच्छा लगेगा।
आप मैम, आपको अगर हमको बुलाना, आप हमारे पेरेंट्स के साथ ऐसा करो और आप बुला रहे हो।
बेटा, वो सिचुएशन के हिसाब से जो हुआ था, आप क्लासेस ज्वाइन करो, वो बाद में आप देखिए बेटा।
कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? इतना दूर हम लोग आए हैं, अब हम लोग कैसे आए आप बताइए आधे रास्ते से?
ନିହାତି ଆପଣ ଶୁଣୁଥିଲେ ଏବଂ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଆପଣ ଶୁଣିପାରୁଥିବେ, ଛାତ୍ରୀ ଜଣଙ୍କୁ କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୋନ୍ ଆସୁଛି, ଆସିବା ପାଇଁ ବର୍ତ୍ତମାନ ଅନୁରୋଧ କରାଯାଉଛି ଏବଂ ସେ ଛାତ୍ରୀ ଜଣକ ନିଜର ଅସନ୍ତୋଷ ଜାହିର କରୁଛନ୍ତି ଯେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ସିଧାସଳଖ ବାହାର କରି ଦିଆଗଲା, ଚାଲିଯିବା ପାଇଁ କୁହାଗଲା ଏବଂ ବର୍ତ୍ତମାନ ଯେତେବେଳେ କିଟ୍ ବିବାଦରେ ଫସିଛି ସେତେବେଳେ ତାଙ୍କୁ ଡକାଯାଉଛି, ଆସିବା ପାଇଁ କୁହାଯାଉଛି ଏବଂ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ଛାତ୍ରୀ ଜଣଙ୍କର ଦେହ ଭଲ ନାହିଁ, ତାଙ୍କୁ ଜ୍ୱର ହୋଇଛି, ତାଙ୍କୁ କିଛି ଜଣାଯାଉନି, ସିଧାସଳଖ କଲେଜରୁ ବାହାର କରି ଦିଆଯାଉଛି ଏବଂ ଘରକୁ ଫେରିଯିବା ପାଇଁ କୁହାଯାଉଛି ଏବଂ ବର୍ତ୍ତମାନ ଯେତେବେଳେ କଥା ଅଧିକ ବଢ଼ୁଛି ସେତେବେଳେ ତାଙ୍କୁ ଫେରାଇ ଆଣିବା ପାଇଁ କୁହାଯାଉଛି ଏବଂ ଛାତ୍ରୀଙ୍କର ଏ ଅଭିଯୋଗରୁ ସ୍ପଷ୍ଟ ଯେ କିଭଳି ଭାବରେ କର୍ତ୍ତୃପକ୍ଷଙ୍କର ବ୍ୟବହାର ରହିଥିଲା।
आप नहीं, आपको क्या लगता है हम लोग 5 मिनट 10 मिनट दूर है, चल पैदल जब मन चाह निकाल दिया, जब मन चाह बुला लिए। मुझे 102 बुखार था, उसमें आप लोगों ने निकाला है। 1-2 दिन तो हमको घर पहुंचने में लगता है मैडम, आप क्या समझ रहे हो? नेपाल कहाँ पे है? 1-2 दिन तो हमको घर पहुंचने में लगेगा। आप मैम, आपको अगर हमको बुलाना, आप हमारे पेरेंट्स के साथ ऐसा करो और आप बुला रहे हो।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।